କିଟ୍ କ୍ୟାମ୍ପସରେ ପହଞ୍ଚିଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ରାଜ୍ୟ ସରକାର ଗତକାଲି ଗଠନ କରିଥିଲେ ଏହି କମିଟି। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁଙ୍କ ନେତୃତ୍ୱରେ ଗଠିତ ଏହି କମିଟିରେ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ସଦସ୍ୟ ଅଛନ୍ତି। ସେଭଳି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମଧ୍ୟ କିଟ୍ ଯାଇଛନ୍ତି। ଏ କମିଟି ଆଜି କିଟ୍ରେ ପହଞ୍ଚି ସେଠାରେ ତାର ଅନୁଧ୍ୟାନ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଛାତ୍ରୀଙ୍କ ମୃତ୍ୟୁ ହେଲା, ତାପରେ କ'ଣ କ'ଣ ସବୁ ଘଟିଲା, ସେଠାରେ ତଥ୍ୟ ସଂଗ୍ରହ କରିଛି। ନେପାଳ ପ୍ରତିନିଧିଙ୍କ ସହିତ ଆଲୋଚନା ହୋଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସିଛୁ। ଷ୍ଟୁଡେଣ୍ଟ ଓ ଅନ୍ୟ କର୍ମଚାରୀଙ୍କୁ ଘଟଣା ବିଷୟରେ ପଚାରିବା ଚାଲିଛି। ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୃହ ସଚିବ ସତ୍ୟବ୍ରତ ସାହୁ ଏହି ସୂଚନା ଦେଇଛନ୍ତି। ସେଭଳି ପୋଲିସ କମିଶନର କହିଛନ୍ତି, ସମସ୍ତ ସିସିଟିଭି ଏବଂ ମୋବାଇଲ ଓ ଲ୍ୟାପଟପ୍ ପୋଲିସ ଅଧୀନରେ ଅଛି। ସବୁ ରିପୋର୍ଟକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଅଭିଯୁକ୍ତ 3 ଦିନିଆ ରିମାଣ୍ଡରେ ଆସିବା ପାଇଁ ଆବେଦନ କରାଯାଇଛି ବୋଲି ପୋଲିସ କମିଶନର କହିଛନ୍ତି।
ଆମେ କରୁଛୁ, ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କରୁଛୁ, ଠିକ୍ ଅଛି। ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ କଥା ହେବୁ, ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି, କେଉଁ କେଉଁ ଜାଗାରେ କ'ଣ ଘଟଣା ହେଇଛି। ତେଣୁ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଆମେ ଆସିଛୁ ଏବଂ ଠିକ୍ ସମୟରେ ଆମର ଠିକ୍ ଜାଗାରେ ରିପୋର୍ଟ ପହଞ୍ଚିବ।
ଏଇଟା ଇନଭେଷ୍ଟିଗେସନ ଜାରି ରହିଛି। ରିମାଣ୍ଡରେ ବି ଅଣାହେଇଛି। ରିମାଣ୍ଡ ପରେ ଯାହା ଜାଣିବା, ଯାହା ଆମକୁ ଅଭିଯୋଗ ହେଇଥିଲା ସେ ଅଭିଯୋଗ ଅନୁସାରେ ଏଟା ଡିଟେଲ ଇନଭେଷ୍ଟିଗେସନ ଚାଲୁଛି। ଇନଭେଷ୍ଟିଗେସନ ଆରେଷ୍ଟ ବି ହେଇଛି। ଯଦି କିଛି ନୂଆ ଅପଡେଟ୍ ଥିବ କହିବୁ।